ସିସୋର ସହ ବିଜେଡି ବିଧାୟକଙ୍କ ସମ୍ପର୍କ, ପତ୍ନୀଙ୍କ ସହ 30 ଲକ୍ଷର ଡିଲ୍, କିନ୍ତୁ ଡିଲ୍ର ହିସାବ ପାଉନି ସିବିଆଇ। ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ। ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ଜମି କିଣାବିକାକୁ ନେଇ ଲକ୍ଷ୍ମୀ ବିଳାସିନୀଙ୍କୁ ଦେଢ଼ ଘଣ୍ଟା ଧରି ସିବିଆଇ ଅଫିସରେ ହୋଇଛି ମାରାଥନ ଜେରା।
2011 ମସିହାରେ ଯାଜପୁରର ବେଣାପୁରରେ ଥିବା 32 ଗୁଣ୍ଠ ଜମି ପାଇଁ ହୋଇଥିଲା ଏଗ୍ରିମେଣ୍ଟ। ଏଥିପାଇଁ ବିଧାୟକଙ୍କ ପତ୍ନୀ ନେଇଥିଲେ 25 ଲକ୍ଷ ଟଙ୍କା। ହେଲେ କାହିଁକି ସେ ଜମି ଦିଆଗଲାନି ଆଉ ଏ ବାବଦକୁ ଡିଲ୍ ହୋଇଥିବା ଟଙ୍କା କୁଆଡ଼େ ଗଲା, ସେ ନେଇ ଖୋଲତାଡ଼ କରୁଛି ସିବିଆଇ।
ଜେରା ବେଳେ ସିବିଆଇକୁ ଲକ୍ଷ୍ମୀ ବିଳାସିନୀ କହିଛନ୍ତି, ସେ ସମସ୍ତ ଟଙ୍କା କ୍ୟାସ୍ ଆକାରରେ ସିସୋରକୁ ଫେରାଇ ଦେଇଛନ୍ତି, ହେଲେ ସେ ବାବଦରେ କୌଣସି ପ୍ରମାଣ ତାଙ୍କ ପାଖରେ ନାହିଁ। ତେବେ ସିବିଆଇ ଖୋଜୁଥିବା ଅରିଜିନାଲ ଡକୁମେଣ୍ଟ ଓ ଟଙ୍କା ଫେରାଇଥିବା ରସିଦ ମଧ୍ୟ ଲକ୍ଷ୍ମୀ ବିଳାସିନୀଙ୍କ ପାଖରେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି।
ସିବିଆଇର କାମ ହେଲା ତଦନ୍ତ କରିବା। ସେ କିଛି ଇନଭେଷ୍ଟିଗେସନ କରୁଛନ୍ତି, କିଛି କିଛି ଡକୁମେଣ୍ଟ ମାଗୁଛନ୍ତି। ସେ ସିଓର।
ନା, ଆପଣ କହୁଛନ୍ତି ପଇସା ଫେରେଇ ଦେଇଛନ୍ତି ବୋଲି, କିନ୍ତୁ ସିବିଆଇ କାହିଁକି ମାନୁନି ସେଇଟା ତାହେଲେ, ଯଦି ଆପଣ ଡକ୍ୟୁମେଣ୍ଟ ଦେଇଛନ୍ତି ସବୁ?
ସିଏ ସେଟା ମାନୁନାହାନ୍ତି ନାହିଁ, ସେ କିଛି ଡକୁମେଣ୍ଟ ମଝିରେ ମଝିରେ ମାଗୁଛନ୍ତି, ଯୋଉଟାକି ଆମକୁ ପ୍ରୁଫ୍ କରିବାକୁ ଅଛି, ସେଟା ପାଇଁ ସେ ଡାକୁଛନ୍ତି।
ଏ ହେଉଛି ଯାଜପୁର ବେଣାପୁରର ସେହି ବିବାଦୀୟ ଜମି। 32 ଗୁଣ୍ଠ ବିଶିଷ୍ଟ ଏହି ଜମିର ସିସୋର ସହ କାରବାର ହୋଇଥିଲା 2011ରେ। ସେହି ବର୍ଷ ମେ ମାସରେ ଜମି ବିକ୍ରିକୁ ନେଇ ଚିଟ୍ଫଣ୍ଡର ଖଳନାୟକ ପ୍ରଶାନ୍ତ ଦାସଙ୍କ ସହ ଡିଲ୍ ହୋଇଥିଲା ବିଧାୟକଙ୍କ ପତ୍ନୀଙ୍କର।
ସବୁଠୁ ବଡ଼ କଥା ହେଉଛି, ଜମି ବାବଦରେ ଟଙ୍କା ନେଲେ ବିଧାୟକଙ୍କ ପତ୍ନୀ, ହେଲେ ଜମି ଫେରାଇଲେନି କି ଟଙ୍କା ଫେରାଇବାର ପ୍ରମାଣ ବି ରଖିଲେନି। ଏସବୁ ଘଟଣା ସେତେବେଳେ ଘଟିଛି ଯେତେବେଳେ ସିସୋର ପ୍ରଭାବଶାଳୀ ବ୍ୟକ୍ତି ଓ ନେତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି।
ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅରିଜିନାଲ ଡକୁମେଣ୍ଟ? କୁଆଡ଼େ ଗଲା ଜମି ବାବଦକୁ ସିସୋର ଦେଇଥିବା 30 ଲକ୍ଷ ଟଙ୍କା? ବିଧାୟକଙ୍କ ପତ୍ନୀ ଯଦି ଚେକ୍ରେ ଟଙ୍କା ଦେଇଥିଲେ, ରେକର୍ଡରେ ଫେରାଇବାରେ ଅସୁବିଧା ରହିଲା କେଉଁଠି? ବିଧାୟକଙ୍କ ପତ୍ନୀଙ୍କୁ ଟଙ୍କା ଦେଇ ଜମି ନ ନେବା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।